ଚେନ୍ନାଇରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ମୈସୁରୁ ବିହାର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ୍ ଏକ ମାଲଗାଡ଼ି ଟ୍ରେନ୍କୁ ଧକ୍କା ଦେଇଛି। ଦୁର୍ଘଟଣାରେ ମାଲଗାଡ଼ି ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଛି। ଟ୍ରେନ୍ର 12ରୁ 13ଟି ବଗି ଲାଇନଚ୍ୟୁତ ହୋଇଛି। ଘଟଣାଟି କାୱାରାଇପଟେଇ ରେଳ ଷ୍ଟେସନ ନିକଟରେ ଘଟିଛି। ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 8ଟା 50ରେ ତାମିଲନାଡୁର ତିରୁଭଲ୍ଲୁର ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଧକ୍କା ବେଳେ ଟ୍ରେନ୍ର ଗତି କେତେ ଥିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ତୁରନ୍ତ ରେଳ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆମେ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ। ଯେତେବେଳେ ଦୁର୍ଘଟଣା ଘଟେ ଏହା କେତେ ଭୟଙ୍କର ହୋଇପାରେ, କେତେ ଭୟଙ୍କର ରୂପ ଧାରଣ କରିପାରେ, ଇଏ ଚିତ୍ର ତାହା ବୟାନ କରୁଛି। ଏବଂ ଇଏ ଚିତ୍ର ଆପଣଙ୍କୁ ମନେ ପକାଇଦେବ ବାଲେଶ୍ୱରରେ ଘଟିଥିବା ବାହାନଗା ଟ୍ରେନ୍ ଟ୍ରାଜେଡିର କଥା। କେମିତି ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ବଗିଗୁଡ଼ିକ ଏଣେ ତେଣେ ଛିଟକି ପଡ଼ିଛି, ଯେମିତି ତାସ ପାଲି ଯେତେବେଳେ ଭାଙ୍ଗି ଯାଇଥାଏ ଯେଉଁ ସ୍ଥିତି ଦେଖିବାକୁ ମିଳିଥାଏ, ଠିକ୍ ସମାନ ଢଙ୍ଗରେ ଟ୍ରେନ୍ର ବଗିଗୁଡ଼ିକ ଏଣେ ତେଣେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ପାଖରେ କ୍ରେନ୍ ଗୁଡ଼ିକ ରହିଛି ଏବଂ ଏ ଲୌହ ଦାନବକୁ ଉଠାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଯେଉଁ ଓଡ୍ରାଫ୍ ଟିମ୍ ରହୁଛନ୍ତି, ଅଗ୍ନିଶମ ଅଧିକାରୀ ରହୁଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ଇଏ ଟ୍ରେନ୍ ଦୁର୍ଘଟଣା ପରେ ଆଜି ସକାଳୁ ଇଏ ଚିତ୍ର ଆସିଛି ସାମ୍ନାକୁ ଏବଂ ଇଏ ଚିତ୍ର ଦେଖିଲେ ଅନୁମାନ କରାଯାଉଛି କେତେ ଭୟଙ୍କର ରହିଛି ଇଏ ଟ୍ରେନ୍ ଦୁର୍ଘଟଣା। ଯେତେବେଳେ ଏ ଟ୍ରେନ୍ ଦୁର୍ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଏ ରୁଟ୍ ଦେଇ ଯିବାକୁ ଥିବା ଅନ୍ୟ ଟ୍ରେନ୍ର ଗତିପଥ ମଧ୍ୟ ବଦଳି ସାରିଛି। ଜୋରସୋରରେ ଉଦ୍ଧାର ପ୍ରକ୍ରିୟା ଆଗେଇ ଚାଲିଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। 12ରୁ 13ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହୁଛି। 3ଟି ବଗିରେ ନିଆଁ ଲାଗିଛି। 19 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ମଧ୍ୟ ଆକଳନ କରାଯାଉଛି। ଏକାଧିକ ଟ୍ରେନ୍ର ଗତିପଥ ଏହାର ଭିତରେ ବଦଳି ସାରିଛି ଏବଂ ଟ୍ରେନ୍ ଦୁର୍ଘଟଣା ଯାହାକି ଅନେକ ସମୟରେ ଆମେ ବର୍ତ୍ତମାନ ସମୟରେ ଦେଖୁଛେ କେମିତି ଟ୍ରେନ୍ ଦୁର୍ଘଟଣା ଘଟୁଛି। ସିଗ୍ନାଲ ଜନିତ ତ୍ରୁଟି କୁହନ୍ତୁ କିମ୍ବା ଅନ୍ୟ କୌଣସି କାରଣ, ଏଥିପାଇଁ ଟ୍ରେନ୍ ଦୁର୍ଘଟଣାର ଶିକାର ହେଉଛି। ଟ୍ରାକ୍ ଉପରେ ଟ୍ରେନ୍ର ବଗିଗୁଡ଼ିକ ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି, ଛିଟକି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଚିତ୍ର ପୁଣି ଥରେ ଓଡ଼ିଶାରେ ଘଟିଥିବା ବାହାନଗା ଟ୍ରେନ୍ ଟ୍ରାଜେଡିକୁ ତାଜା କରିଦେଉଛି। ଯେତେବେଳେ ବାହାନଗାରେ ଟ୍ରେନ୍ ଟ୍ରାଜେଡି ଘଟିଥିଲା, ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ପାଖାପାଖି 300ରୁ ଅଧିକ ଲୋକଙ୍କର ଏଥିରେ ଜୀବନ ଯାଇଥିଲା। ଅନେକ ଲୋକଙ୍କର ପତ୍ତା ମଧ୍ୟ ମିଳିନଥିଲା ଏବଂ ତାମିଲନାଡୁରେ ଇଏ ଟ୍ରେନ୍ ଦୁର୍ଘଟଣା, ପାସେଞ୍ଜର ଟ୍ରେନ୍ ମାଲଗାଡ଼ି ଧକ୍କା ହୋଇଛି, ଯାହାଫଳରେ ଏଭଳି ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଏ ଘଟଣାରେ 19 ଜଣ ଆହତ ହୋଇଛନ୍ତି।